ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଇସ୍ମିତା ଓଡ଼ିଆ ବ୍ଲଗ୍ରେ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସମସ୍ତେ ସୁରକ୍ଷିତ ଥିବେ ଆଉ ନିଜେ ନିଜେ ଖୁସିରେ ଥିବେ। ସୋ ଆଜି ହେଉଛି ବୁଧବାର ଆଉ ଡେଟ୍ ହେଇଗଲାଣି 29 ତାରିଖ, ମାନେ ନ୍ୟୁ ଇୟର୍ଟା ପାଖେଇ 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 ଆସୁଛି। 29, ତାପରେ 30, ତାପରେ ହେଇଯିବ 31st। ତ କିଛି ନାହିଁ, ବାହାରକୁ ଯାଇପାରିବାନି, କିଛି ନାହିଁ, ଚଳିବ। ଆମେ ଘରେ ଆମ ଫ୍ୟାମିଲି ସହିତ ଆରାମରେ ସୁରକ୍ଷିତ ଭାବରେ ଏନ୍ଜୟ କରିପାରିବା ଆଉ ସମସ୍ତଙ୍କୁ ଖୁସି ଦେଇପାରିବା। ସୋ କେମିତି ଖୁସି କ'ଣ ରହିବା, ସେ ଦାୟିତ୍ୱଟା ରହୁଛି ଆମ ହାଉସ୍ ୱାଇଫ୍ ମାନଙ୍କର। ସୋ ଦେଖିବା କେମିତି କ'ଣ କରିବା, ମୁଁ ସେଇଟା ତ ସେୟାର କରିବି। ଆଜି ହେଉଛି ବୁଧବାର, ୟାନି କି ଆଇଁଷ ବାରି। ତ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ ସ୍ପେଶିଆଲି ଆଇଁଷ ବାରିରେ ଆଇଁଷ ନହେବ ମାନେ ତଣ୍ଟିରେ ଭାତ ଯିବନି, ଯେଉଁ କଥାଟା ନୁହଁ, ଏଇଟା ସତ କଥା। ଆଉ ଆଇଁଷ ଖିଆ ଲୋକଙ୍କର ଟିକେ ଆଇଁଷ ବାରିରେ ଯଦି ଆଇଁଷ ନହେଲା, ତଣ୍ଟିରେ ଭାତଟା ଜମା ଯିବନି। କିନ୍ତୁ ମୁଁ ତ ହେଉଛି ପୁରା ନିରାମିଷାଶୀ ପ୍ରାଣୀ, ବିଲକୁଲ ଆଇଁଷ କୌଣସି ଆଇଁଷ ଖାଏନି। କିନ୍ତୁ ମୋ ହଜବେଣ୍ଡ ଆଉ ପୁଅ ଖାଆନ୍ତି, ତ ସେଇଥିପାଇଁ ଆସିଯାଇଛି ଆଇଁଷ। ସକାଳଟାରୁ ମାଛ ଆଣି ହଜବେଣ୍ଡ ଧୋଇ ଧାଇ ତାକୁ ମାନେ ଲୁଣ ହଳଦୀ ଦେଇ ଗୋଳେଇ ଭଲ ଭାବରେ ରଖିଦେଇଛନ୍ତି। ସେ ଛାଣି ବି ଦେଇଥାନ୍ତେ ଯଦି ତାଙ୍କ ଟାଇମ୍ ଥାନ୍ତା। ଆଜି ଟାଇମ୍ ନଥିଲା, ପଳେଇଲେ ସେଇଥିପାଇଁ। ଆଉ ଅବିକା ମୁଁ ଯାଉଛି, ଭାତ ଡାଲି ହେଲାଣି, ମାଛଟା ଛାଣିକି ଟିକେ ବଢ଼ିଆ ସେ ତରକାରୀଟା କରିଦେବି। ଆକ୍ଚୁଆଲି ତାଙ୍କୁ ମୋ ହାତର ତରକାରୀ ହିଁ ଭଲ ଲାଗେ। ମାଛ ତରକାରୀଟା ନିଜେ କଲେ ତାଙ୍କୁ ଏତେଟା ଟେଷ୍ଟି ଲାଗେନି। ତ ସେଇଥିପାଇଁ କହିଲେ, ନାଇଁ, ତୁ ହିଁ ବନେଇବୁ, ମୁଁ ଆତ୍ମତୃପ୍ତି କରିକି ଖାଇବି। ତ ଫିଲହାଲ ଏବେ ହେଇଯାଇଛି 11ଟା। ଆଉ ଆଜି ପାଗ ଦେଖନ୍ତୁ, ପୁରା କୋହଲା ପାଗ କରିଛି, ମାନେ ଏତେ ବଢ଼ିଆ ପାଗ କରିଛି, ଖାଲି ସ୍ନୋଫଲ୍ଟା ହେବା ବାକି ଅଛି। କଟକରେ ଯଦି ସ୍ନୋଫଲ୍ ହେଇଯିବ ମାନେ କୁହନ୍ତୁନି, ହିଲ୍ ଷ୍ଟେସନର ଫିଲିଂ ଆସିଯିବ। କିନ୍ତୁ କିଛି ନାହିଁ, ଚାଲନ୍ତୁ। ପାଗଟା କୋହଲା କଲେ କ'ଣ ହେଲା, କାମ ତ ଆମକୁ କରିବାକୁ ପଡ଼ିବ ନା। ସୋ ମୁଁ ପୁରା ରେଡ଼ି ହେଇଯାଇଛି, ବାଗେଇ ସଗେଇକି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ସକାଳୁ ଉଠିକି ଗାଧା ପାଧା କରିକି ବ୍ରେକଫାଷ୍ଟ ବଗେରା କରିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା କିଚେନକୁ। ଚୁଟିଟା ବାନ୍ଧି ପକେଇଛି ଦେଖନ୍ତୁ। କାରଣ ମୁଁ କିଚେନରେ ରିସ୍କ ଜମା ନିଏନି, ଚୁଟି ଖୋଲା କରିକି ରୋଷେଇ କରିବା ମୁଁ ଜମା ନିଏନି ରେ ଭାଇ। ଏତେ ବଢ଼ିଆ କୋହଲା ପାଗ କରିଛି ନା, ମାନେ ଇଚ୍ଛା ହେଉଛି ଖାଲି କମ୍ବଳ ଘୋଡ଼େଇକି ଶୋଇପଡ଼ିବା ପାଇଁ। ଆଉ ପ୍ରିନ୍ସ ଯାଇଛି ଛାତ ଉପରକୁ, କାରଣ ଏଇ ସମୟରେ ତ ତାର ପାଠପଢ଼ା ସରିଲେ ସେ ଛାତ ଉପରକୁ ଯିବ। ମୁଁ ଆସିଯାଇଛି କିଚେନକୁ। ଲାଇଟ୍ସ ଗୁଡ଼ାକ ଅନ୍ କରିଦେବା, ନହେଲେ ଅନ୍ଧାରୁଆ ଅନ୍ଧାରୁଆ ଦେଖାଯିବ। ଆଉ କ'ଣ ସ୍କୁଲ ଖୋଲିବ ବୋଲି ପୁଣି କହିଲେଣି, ଏଇଟା ଗୋଟେ ଟେନସନ୍ ହେଇଗଲାଣି ଏବେ। ଦେଖାଯାଉ କ'ଣ ହେଉଛି। ସବୁ ପ୍ୟାରେଣ୍ଟସ୍ଙ୍କର କାଉ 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 ଷ୍ଟାର୍ଟ ହେଇଗଲାଣି କି ସ୍କୁଲ ଖୋଲିବେ, କ'ଣ କରିବା, ଏକ୍ଜାମ୍ ସ୍କୁଲରେ କରେଇବେ। ସେଟା ତ ଗୋଟେ ଅଲଗା ପ୍ରକାର କଥା, କିନ୍ତୁ ପିଲାଙ୍କୁ ସ୍କୁଲ ଛାଡ଼ିବାଟା ବହୁତ ରିସ୍କ ଜିନିଷ ଅବିକା ସିଚୁଏସନ୍ରେ। ତ ଦେଖାଯାଉ କ'ଣ ହେଉଛି। ସମସ୍ତେ ଯାହା କରିବେ, ଆମେ ବି ତ ସେଇଆ କରିବାକୁ ପଡ଼ିବ। 90% ପିଲା ଯଦି ସ୍କୁଲ ଗଲେ, 10% ପାଇଁ ତ ଅନଲାଇନ୍ କ୍ଲାସ୍ ହେବନି, ତ ଆପଣଙ୍କୁ ସ୍କୁଲ ପଠାଇବାକୁ ପଡ଼ିବ। ତ ଏବେ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଦେଖାଯାଉ କ'ଣ ହେଉଛି, ସେ ଅଲଗା କଥା। ଆଉ ତ ମୁଁ ଦେଖେଇ ଦେଉଛି ମାଛଟା କ'ଣ କେମିତି ମୁଁ ରଖିଛି, ଆଉ ତାକୁ ଜଲ୍ଦି ଜଲ୍ଦି ଛାଣିକି ଜଲ୍ଦି ଜଲ୍ଦି ତରକାରୀ କରିଦେବା, ଦେଖାଉଛି। ଇଏ ଦେଖନ୍ତୁ, ଆମ ମାଛଟା ଆସିଯାଇଛି, ଗୋଳା ଗୋଳି ହେଇକି ଥୁଆ ହେଇଛି। ଆଉ ଏଠି ମୁଁ ରେଡ଼ି କରିଦେଲିଣି ମୋ ଭାତ। ଭାତ ବସେଇ ସାରିଲିଣି, ଆଉ ଇଏ ଡାଲି ହେଇସାରିଲାଣି, ଡାଲି ବି ଫୁଟେଇଦେବା। ତାତି ମା। ତ ଯିବା ଜଲ୍ଦି ସେ ରୋଷେଇ ଆରମ୍ଭ କରିବା, ଆଉ କ'ଣ।
ତ ଏବେ ମୁଁ ଲାଗି ପଡ଼ିଲି ଆଉ ଫଟାଫଟ ସେ ବନେଇଦେବି ମାଛ ତରକାରୀ, କାରଣ ମାଛ ତରକାରୀ ଏମିତି ବି ଟିକେ ଟାଇମ୍ ଲାଗେ। ଆଉ ତାପରେ କରିସାରିଲା ପରେ, ସମସ୍ତେ ଖାଇସାରିଲା ପରେ ପୁଣି ମୋତେ ସବୁ ସଫାସୁତୁରା ଅଧିକା କରିବାର ଥାଏ, କାରଣ ମୁଁ ଯେହେତୁ ଖାଏନି, ସବୁ ସଫା କରିସାରିଲା ପରେ ଯାଇକି ମୁଁ ମୋ ପାଇଁ କିଛି ବନେଇବି ଆଉ ଖାଇବି। ତ ସେଇଥିପାଇଁ ଏଠି ମୁଁ ନେଇଯାଇଛି ଆଉ ମାଛଟାକୁ ଛାଣିଦେବା। ବହୁତ ହି ସୁନ୍ଦର ଲାଗୁଛି ଏମିତି ଦେଖିଲା ବେଳେ, କିନ୍ତୁ ସ୍ମେଲ୍ ମୋତେ ବିଲକୁଲ ବି ଭଲ ଲାଗେନି। କ'ଣ କରିବି, ମୋତେ ଜମା ତ ଭଲ ଲାଗେନି, ଆଉ କ'ଣ କରିବି? କିନ୍ତୁ ଫିର୍ ବି କରିବାକୁ ପଡ଼େ, କାରଣ ହଜବେଣ୍ଡ ଆଉ ଜିନିଷ ଖାଆନ୍ତି। ଏମିତି ନାହିଁ କି ମୁଁ ହିଁ କରେ, ହଜବେଣ୍ଡ ଯଦି ଘରେ ରୁହନ୍ତି ଯେଉଁଦିନ, ସିଏ ବି କରିଦିଅନ୍ତି, କାରଣ ସେ ମୋତେ କରିବାକୁ ଦିଅନ୍ତିନି ଯେଉଁଦିନ ଘରେ ଥାଆନ୍ତି, କାରଣ ମୁଁ ଖାଏନି ନା, ମୋତେ ଭଲ ଲାଗେନି। ତ ମୁଁ କ'ଣ କରେ ନା, ଏପଟେ ମାଛ ଛାଣୁଛି ଆଉ ଏପଟେ ମୁଁ ତା ପାଇଁ ମସଲା ବି ରେଡ଼ି କରିଦେଉଛି। ଯେହେତୁ ମାଛ ଝୋଳଟା ହେବ, ଆଉ ଝୋଳ କଲେ ଆମ ଘରେ ଟିକେ ଝୋଳଟା ଅଧିକା ହୁଏ, କାରଣ ଝୋଳ ଟିକେ ଖାଇବାକୁ ପସନ୍ଦ କରନ୍ତି।
ସେଇଥିପାଇଁ ଟିକେ ଅଧିକା ପିଆଜ ଏଠି କଟା ଚାଲିଛି। ଆଉ ବାକି ମସଲା ତକ ବି ମୁଁ ରେଡ଼ି କରିଦେବି, ଯେମିତିକି ଅଦା, ରସୁଣ, ଟମାଟୋ ସବୁତକ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବି। ଆଉ ସବୁ ଗୋଟା ମସଲା ବି ତା ଦେହରେ ପକେଇକି ମସଲା ରେଡ଼ି କରିଦେବି। ଏମିତି ହିଁ ନର୍ମାଲି ମୁଁ ମାଛଟା କରେ। ଆଉ ମାଛ ବେସର ଟିକେ ମୋତେ ଏତେ ଭଲସେ ଆସିନି ଆକ୍ଚୁଆଲି। ଆଉ କ'ଣ କରିବି, ମାଛ ଯେହେତୁ ଇଣ୍ଟରେଷ୍ଟ ନାହିଁ ତ ସେଇଥିପାଇଁ ଏତେଟା ଇଏ ଆସିନି। କିନ୍ତୁ ଝୋଳଟା ମୁଁ ଶିଖି ଯାଇଛି, ହଜବେଣ୍ଡଙ୍କଠୁ ହିଁ ଶିଖିଛି। ସେ ମୋତେ ଶିଖେଇଥିଲେ ମାଛ। ଆଉ ୟାର ଗୋଟେ ହିଷ୍ଟ୍ରି ଅଛି ପୁରା କି ପହିଲା ଥର ମୁଁ ଯେତେବେଳେ ମାଛ ବନେଇଥିଲି ପୁରା କାରନାମା କରିଥିଲି। ତ କେତେବେଳେ ହେବ ତ ମୁଁ ନିଶ୍ଚୟ ସେୟାର କରିବି। ଏଠି ଆମର ଝୋଳ ବନିକି ରେଡ଼ି ହେଇଗଲା। ତ ନର୍ମାଲି ମାଛ ହେଲେ ଆଉ ତ କିଛି ହେବା ହୁଏନି, ଆଉ କିଛି ହେଇନି, ଖାଲି ମାଛ ହିଁ ହେଇଛି ଏଠି।
ଏଠି ଚାଲିଛି ଭାତ ଖିଆ, ଭାତ ମାଛ। କେମିତି ହେଇଛି ପ୍ରିନ୍ସୁ? ଯିବେ ସେ ଯିବା ପାଇଁ ତତ୍ପର। କେମିତି ହେଇଛି? ଏଠି ସବୁ ବ୍ୟସ୍ତ ବ୍ୟସ୍ତଟାରେ ଚାଲିଛି, ପରେ କଥା ହେବା। କଣ ଚାଲିଛି? କଣ ଚାଲିଛି? କଣ ଇଏ ଏମିତି କଣ କରୁଛ? 10 10 ଟଙ୍କା କରିବ ବେଶୀ। ଯୋଉ କଣ କହିଲ, କଏନ୍ ରଖିଲେ ଏମିତି ହଇରାଣ। 10 ଟଙ୍କା ନାଇଁ, ଅଧିକା ଆସୁଛି। କଣ କରିବ? କଣ ଅଧିକା ଚିଲ୍ଲର ରଖିଲେ ଘରେ ଅସୁବିଧା। ହଁ, 30 ଟଙ୍କା ହେଇଯିବ ମ। କାଇଁ ଏତେ ଚିଲ୍ଲର ରଖୁଛ, ଗଦଉଛ, ଏମିତି ହଇରାଣ ହଉଛ। ଏକାଥରକେ ଦୋକାନୀ ବି ନବନି ଆଗ। ହଉ ଯିବା, ଚା ବସିଛି ଆମର, ଚା ଉତୁରି ଯିବ। ସନ୍ଧ୍ୟା ହେଲାଣି ତ। ହେଁ ହେଁ, ହଁ, ସିଏ ହବ। ହଉ ଚାଲ, ବ୍ୟାଗ ପକାବ, ପଇସା ଗୁରଉଥାଉ ବସିକି।
Guys, good evening. ତ ଏବେ ହେଇଗଲାଣି, ନାଇଁ କରନ, କାଟୁଛି ଚୁଟି। ସୋ ଏବେ ହେଲାଣି ରାତି 10:30। ଆମର ଡିନର୍ ସରିସାରିଲାଣି, ଯେଉଁଟାକି ବାପ ପୁଅ ଭାତ ମାଛ ପୁରା ଆଜି ପାଗଟା ଦେଇଥିଲା, ଭାତ ମାଛ ପୁରା।
ସ୍ପେଶିଆଲ ଫିସ୍, ରୋହି ମାଛର ଭଜା।
ହଁ, ଏଠିକି ଆସ। ସୋ କେମିତି ଲାଗିଲା ଆପଣ ଯେଉଁ ସ୍ପେଶାଲ ଖାଇଲେ ଭାତ ମାଛ, କେମିତି କ'ଣ ଲାଗିଲା ଟିକେ କୁହ। ଆଜି ପୁରା ଜମିଲା।
ମାଛଟା କଣ ମଟନ ଭଳିଆ ଲାଗିବ?
ନାଇଁ।
ମାଛଟା ମାଛ ଭଳିଆ ହିଁ ଲାଗିବ।
ନାଇଁ କରନ ଚୁଟିଟା ହାଡ଼େ ସେଲେଇ ଦଉଛ, ପୁରା ଅସ୍କୁଟିଆ ହେଇଯାଉଛି।
ମାଛଟା ମାଛ ଭଳିଆ ଲାଗିଲା।
ମାଛଟା ମାଛ ଭଳିଆ ଲାଗିଲା ଯେ କେମିତି ଲାଗିଲା ଆଜିର ପାଗରେ? ଆଜି ଯେଉଁ ମାଛଟା ହେଇଥିଲା, ମୁଁ ଯେଉଁ କରିଥିଲି, ମୋ କଲା ଷ୍ଟାଇଲ୍ ହେଇଥିଲା। ମାନେ ତାରିଫ ତ କରିବେନି, ଜବରଦସ୍ତି ଟାଣି ଓଟାରି ଘିଚି କୁଚାକି ମାନେ ଟାଣି ତାରିଫଟା ମୁଁ ନଉଛି।
ସ୍ତ୍ରୀର ତାରିଫ କଲେ ଲାଭ କଣ ଅଛି? ଗାର୍ଲଫ୍ରେଣ୍ଡର ତାରିଫ କର, ତାହେଲେ ଫାଇଦା ଅଛି।
ଗର୍ଲଫ୍ରେଣ୍ଡ ଭାବିକି ତାରିଫ କରିଦିଅ, ଗର୍ଲଫ୍ରେଣ୍ଡ ଭାବିକି ତାରିଫ କରିଦିଅ।
ନା।
ମୁଁ କ'ଣ ଗର୍ଲଫ୍ରେଣ୍ଡ ନୁହଁ କି? ନା ଗର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉନି?
ନାଇଁ, ଗାର୍ଲଫ୍ରେଣ୍ଡ ନାଇଟରେ ଶାଢୀ ପିନ୍ଧେନି।
ଆଉ କ'ଣ ପିନ୍ଧେ? ଡ୍ରେସ୍ ପିନ୍ଧେ? ହେଁ।
ଜିନ୍ସ କରଲା ଇନ୍ସ।
ହଉ, ବକବାସ ଜିନିଷ ଗୁଡ଼ାକ। ଆମେ ଜିନ୍ସ କେବେ ପିନ୍ଧୁନୁ, ଆମେ ଜିନ୍ସ ପିନ୍ଧା ଝିଅ ନୁହଁ। ପହିଲାରୁ ଆମେ ଡ୍ରେସ୍ ପିନ୍ଧିଥିଲୁ ହେଲା। ତ ୟାଙ୍କୁ ଲାଗିଲାଣି ପ୍ରବଳ ତର ନିଦ। ପ୍ରିନ୍ସୁ ହଲଉଛି କ'ଣ ପାଇଁ କେଜାଣି। ଆଉ ଭାତ ମାଛ ଆଜି ପୁରା ଜମେଇକି ଖାଇଛନ୍ତି, ସକାଳେ ବି ଖାଇଛନ୍ତି, ଅବିକା ବି ଖାଇଛନ୍ତି ଭାତ ମାଛ। ଆଉ ମୁଁ ଆଜି ପୁରା ହଇରାଣ ହେଲା। ଯେଉଁଦିନ ମାଛ ହବ ସେଦିନ ମୁଁ ଭାରି ହଇରାଣ।
ଆରେ, ଯିଏ କହେ ମୁଁ ଓଡ଼ିଆ ଆମେ ବଢିଆ, ସିଏ କଣ ଖାଏନି ମାଛ?
ଆମେ ଓଡ଼ିଆ ଭାରି ବଢ଼ିଆ ହେଲା। ଆମେ ଓଡ଼ିଆ ଭାରି ବଢ଼ିଆର ମାନେ ଟ୍ୟାଗଲାଇନ୍ ନୁହଁ କି ଆମେ ମାଛ ହିଁ ଖାଇବା।
ଆଉ କଣ?
ସେଇଟା ଯୋଉ ବେଙ୍ଗଲୀ ମାନଙ୍କ ଟ୍ୟାଗଲାଇନ୍। ବେଙ୍ଗଲୀ ହେଲେ ମାଛ ଖାଇବେ।
କିଏ କହିଲା? ବେଙ୍ଗଲୀ କାତି ଖାଆନ୍ତି, ଏଟା ମାଛ ଖାଆନ୍ତି? ମାଛ ଖାଆନ୍ତି ଓଡ଼ିଆ।
ଏକା କଥା କହନି।
ଆଉ
ଏକା କଥା କହନି, ରୋଷ୍ଟ ହେଇଯିବ। ସୋ ଠିକ୍ ଅଛି, ଏମାନେ ଆଉ କଥା ହେବା ମୁଡ଼୍ରେ ନାହାନ୍ତି। କାଲି ହବ ଗୋଟେ ଭଲ ବ୍ଲଗ୍ କି ନାଇଁ? କ'ଣ ହବ?
କାଲି ଚାଲ କରିବା ଠିଆ ପାଲା।
ଚାଲ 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 କରିବା ଠିଆ।
ନାଇଁ ବୁଝିଲୁ?
ପ୍ରିନ୍ସର ମୁହଁଟା ପୁରା ଶୁଖି ଯାଇଛି।
କଣ
ଆଉ ଭାତ ମାଛ ଖାଇକି, ମାଛ ଖାଇବ ମାଛ।
मछली
जल की नारी है।
नानी है।
हाँ, कोई
मछली जल की हाँ।
रानी है। रात को तलने खानी।
ରାଇମ୍ସ ଟା କଣ ଥିଲା ବେ? रात को तल के खानी है ହେଇଗଲାଣି ये इंस्टाग्राम ଚଲେଇ ଚଲେଇ। मछली जल की रानी है, ये ଭୁଲିଗଲାଣି ଦେଖ, ରିଏଲି ଭୁଲିଗଲାଣି।
नहीं।
मछली जल की रानी है।
जीवन उसका पानी, हाथ लगाओ डर जाएगी, बाहर निकालो मर जाएगी।
बाहर निकालो मर जाएगी, फिर हम तल के खा जाएंगे, है ना? तो ठीक है, चलिए आज वाले ब्लॉग को एंड करते हैं। देखते हैं कल एक स्पेशल होगा।
जिंदा रहना है तो मछली खाइए, कोरोना को हटाना है तो मछली खाइए।
नहीं, ये ज्ञान नहीं है बाबा, ये ज्ञान नहीं है। कोरोना हटेगा, ये फालतू ज्ञान मत बांटो। जिनको पसंद है वो खाइए, जिनको नहीं पसंद है वो नहीं खाइए।
जिनको पसंद है वो खाइए, जिनको पसंद नहीं है वो भी खाइए।
जबरदस्ती खाइए, मेरे साथ जैसे जबरदस्ती करते हैं।
କାହିଁକି ନା ପରିବା ରେଟ୍ ବାଇଗଣ କିଲୋ 80, ଟମାଟୋ କିଲୋ 80, ଆଳୁ କିଲୋ 80। ତ ତେଣୁ ମାଛ ହିଁ ଖାଅ, ଶୁଖୁଆ ଖାଅ, ବିନ୍ଦାସ ରୁହ।
ନନଭେଜ ଖାଅ, ଖାଇ ଖାଇ ଯାଅ, ଖାଇ ଯାଅ, ଖାଇ ଯାଅ, ଖାଇ ଯାଅ, ଖାଇ ଯାଅ, ଆଉ କିଛି ନାହିଁ ଆଉ।
ଆରେ ଆମ ଓଡ଼ିଆ ପୁଅ, ଆମ ପଖାଳ କଂସା, ଶୁଖୁଆ ଭଜା, ବାଇଗଣ ପୋଡ଼ା, ଏଇ ହେଉଛି ଆମ ଖାଦ୍ୟ।
ଦିନେ କରିବା, ଦିନେ ଦିନେ ନନଭେଜ ପଖାଳ କରିବା। ଆଉ ଭେଜ ପଖାଳ ତ ବହୁତ ଥର ହେଇଛି, ଦିନେ ନନଭେଜ ପଖାଳ କରିବା, ବାପ ପୁଅ ଖାଇବେ ଆଉ। ହେଲା।
ଚାଲ।
ଠିକ ଅଛି, ଆଜିର ବ୍ଲଗକୁ ଏଠି କରିବା ଏଣ୍ଡ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ, ଏମିତି ଫ୍ୟାମିଲି ବ୍ଲଗ।
ଯଦି ପୁରୁଣା ବି ଅଛନ୍ତି, ଅନ୍ୟ ମୋବାଇଲ ବି ସବସ୍କ୍ରାଇବ କରିଦିଅ।
ରାଇଟ୍, ଘରେ ଯେତେଟା ମୋବାଇଲ ଅଛି ସବୁ ମୋବାଇଲ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖ ଘରେ ଯଦି କମ୍ ମୋବାଇଲ ଅଛି, ତାହେଲେ ପଡ଼ିଶା ଘରକୁ ଯାଆନ୍ତୁ, ତାଙ୍କଠୁ ମୋବାଇଲ ଆଣିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତିକି ପାଇବେ, ଯେତିକି ମାନେ ପାଇପାରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ
କିନ୍ତୁ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଗୋଟେ ଭଲ ପାଇବା ଲାଇକ୍ ଟେ ଦେଇଦେବେ।
ଲାଇକ୍ ଦେବେ, ହେଲା। ଓକେ, ଦେଖା
ତାହେଲେ ଆମେ ନିଶ୍ଚିତ ଜାଣିବୁ ଯେ ଆପଣ ଆମକୁ ଭଲ ପାଉଛନ୍ତି।
ଠିକ ଅଛି, ତାହେଲେ ଦେଖା ଆମେ ଗୋଟେ ନୂଆ ବ୍ଲଗରେ। ଆଉ तभी का ଯାଏ କ'ଣ?
ବାଏ।
ନା ନା, ଗୋଟେ ଟ୍ୟାଗଲାଇନ୍। तभी का ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ନମସ୍ତେ। ଶୁଭରାତ୍ରି।
ଶୁଭରାତ୍ରି।
ଶୁଭରାତ୍ରି।